ଭୁବନେଶ୍ୱର ଚନ୍ଦକା ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କ ସହାୟତାରେ କଟାମୁଣ୍ଡ ଜବତ କଲା ପୋଲିସ। ପରକ୍ରିୟାରୁ ହତ୍ୟାକାଣ୍ଡ ସନ୍ଦେହ। ଆସନ୍ତାକାଲି ହେବ ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ହୋଇଥିବା ଓଡ଼ିଶାର ଆବେଦନକୁ ଗ୍ରହଣ କଲେ କୋର୍ଟ। ଆନ୍ଧ୍ର ଅଦାଲତ ଆଦେଶ ଅବମାନନା କରୁଥିବା ଦର୍ଶାଇଛି ଓଡ଼ିଶା। ଚୀନ ସହ ସୀମା ବିବାଦ ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବିବୃତ୍ତି। ପ୍ୟାଙ୍ଗଙ୍ଗ ଲେକ୍ର ଉଭୟ ପାର୍ଶ୍ୱକୁ ସୈନ୍ୟ ଅପସାରଣ ପାଇଁ ଦୁଇ ଦେଶ ଭିତରେ ହୋଇଛି ବୁଝାମଣା। ସୈନ୍ୟ ପ୍ରତ୍ୟାହାର 48 ଘଣ୍ଟା ଭିତରେ କମାଣ୍ଡର ସ୍ତରୀୟ ବୈଠକ। ଚୀନକୁ ଇଞ୍ଚେ ବି ଜମି ଦେବୁନି କହିଲେ ରାଜନାଥ। ଲିଙ୍ଗରାଜ ମନ୍ଦିର ପାଇଁ ଏନ୍ଏମ୍ଏ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ଲାଗି ନିବେଦନ। ସଂସ୍କୃତି ମନ୍ତ୍ରାଳୟକୁ ଚିଠି ଲେଖିଲେ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ। ସେହିପରି ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଦେବୋତ୍ତର କମିଶନଙ୍କ ଚିଠି। ସଂସଦରେ ପୁଣି ଉଠିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ, କେନ୍ଦ୍ରର ଅନୁରୋଧ ସତ୍ତ୍ୱେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇନାହାନ୍ତି ଜରୁରୀ ସମନ୍ୱିତ ପ୍ରସ୍ତାବ। ଟ୍ୱିଟରକୁ କେନ୍ଦ୍ର ସରକାରଙ୍କର ତାଗିଦ। ଭାରତରେ ବ୍ୟବସାୟ କରୁଥିବାରୁ ଭାରତୀୟ ଆଇନ ମାନିବାକୁ ବାଧ୍ୟ କହିଲେ କେନ୍ଦ୍ର ସରକାର। ଦିଲ୍ଲୀ ହିଂସା ଘଟଣାରେ 1000ରୁ ଅଧିକ ଆକାଉଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ସତ୍ତ୍ୱେ କାର୍ଯ୍ୟକାରୀ ହୋଇନଥିବାରୁ ଉଦ୍ବେଗ। ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟଙ୍କାରୀ ହିମସ୍ଖଳନ ପରେ ଚାଲିଛି rescue operation. Tunnel concrete drill କରି ପଶିବାକୁ ଉଦ୍ୟମ କରୁଛନ୍ତି ଉଦ୍ଧାରକାରୀ ଦଳ। ପ୍ରଳୟରେ 4 ଦିନ ପରେ ବି ଚାଲିଛି ଉଦ୍ଧାର କାର୍ଯ୍ୟ।